ଗ୍ରୀନ୍ ନୋବେଲ ପୁରସ୍କାର ପାଇବେ ପ୍ରଫୁଲ୍ଲ ସାମନ୍ତରାୟ। କଳାହାଣ୍ଡିର ନିୟମଗିରି ପାହାଡ଼ର ବିବିଧତା ଓ ଡଙ୍ଗରିଆ କନ୍ଧଙ୍କ ସୁରକ୍ଷା ପାଇଁ ଲଢ଼ିଥିବା ଲୋକଶକ୍ତି ଅଭିଯାନର ନେତା ତଥା ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ। ଲଣ୍ଡନରେ ଗୋଲ୍ଡମ୍ୟାନ୍ ଏନଭାୟରନମେଣ୍ଟ ପ୍ରାଇଜ୍, ଯାହାକୁ ଗ୍ରୀନ୍ ନୋବେଲ କୁହାଯାଏ, ସେହି ସମ୍ମାନ ପାଇବେ ପ୍ରଫୁଲ୍ଲ। ବଡ଼ କଥା ହେଉଛି, ବେଦାନ୍ତ ବିରୋଧରେ ଲଢ଼େଇ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସେ ତିଆରି କରିଥିଲେ। ଖାସ୍ କରି ଡଙ୍ଗରିଆ କନ୍ଧଙ୍କ ବିଶ୍ୱାସ ଥିବା ନିୟମଗିରି ପାହାଡ଼କୁ ହାତେଇବାକୁ ଯେଉଁଭଳି ରଣନୀତି ବେଦାନ୍ତ ଗ୍ରୁପ୍ ପକ୍ଷରୁ କରାଯାଇଥିଲା, ତାକୁ ରୋକିଥିଲେ ପ୍ରଫୁଲ୍ଲ। ଆଦିବାସୀଙ୍କ ମେଳିକୁ ସ୍ୱର ଦେବା ଆଉ ତାକୁ ରାଜଧାନୀ ତଥା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। କଳାହାଣ୍ଡିରେ ବେଦାନ୍ତର ଲାଞ୍ଜିଗଡ଼ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ବେଦାନ୍ତ ହାତକୁ ନିୟମଗିରି ପାହାଡ଼ ଟେକି ଦେବାକୁ ମସୁଧା କରିଥିଲେ। ହେଲେ ଆଦିବାସୀଙ୍କ ବିରୋଧ ଆଗରେ ଏହା ଫିକା ପଡ଼ିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହୋଇଥିବା ଗ୍ରାମ ସଭାରେ ଆଦିବାସୀ ଦେଇଥିଲେ ମୁହଁତୋଡ଼ ଜବାବ। ଅନେକ ଥର ଆସି ସଚିବାଳୟରେ ଚକ୍କର କାଟିବା ସତ୍ତ୍ୱେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ନିୟମଗିରି ପାହାଡ଼ ହାତେଇବାରେ ସକ୍ଷମ ହୋଇନଥିଲେ, ଯାହା ପଛରେ ପ୍ରଫୁଲ୍ଲ ସାମନ୍ତରାୟଙ୍କ ଏକ ବଡ଼ ହାତ ଥିଲା। ଆଉ ଲଣ୍ଡନଠାରେ ଭାରତୀୟ ସମୟ ରାତି 2ଟାରେ ତାଙ୍କୁ ଗ୍ରୀନ୍ ନୋବେଲ ସମ୍ମାନରେ ସମ୍ମାନିତ କରାଯିବ।